ଗତ କିଛି ବର୍ଷ ହେବ ରଜର ମଉଜ ଫିକା ପଡ଼ିଯାଇଥିଲା। ଏଥର ରଜର ମଉଜକୁ ରଙ୍ଗୀନ କରିବା ପାଇଁ ସୁପରଷ୍ଟାରମାନେ ପ୍ରସ୍ତୁତ। ଦର୍ଶକ ବନ୍ଧୁ, ଫିଲ୍ମ ସମ୍ପର୍କିତ ଏଭଳି ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଏଥର ରଜରେ ଯଦିଓ ଏକାଧିକ ଫିଲ୍ମ ରିଲିଜ୍ ହେବ, କିନ୍ତୁ ଓଡ଼ିଆ ସିନେ ଦର୍ଶକଙ୍କ ନଜରରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ରହିଛି। ପ୍ରତ୍ୟେକ ବର୍ଷ ପରି ରଜରେ ଏଥର ବି ଲଢ଼େଇ ହେବ, ଆଉ କିଏ ବାଜିମାତ ମାରିବ ତାହା ତ ରିଲିଜ୍ ପରେ ଜଣାପଡ଼ିବ। ଏଥର ରଜରେ ଅନୁଭବଙ୍କ ଲଭ୍ ଇନ୍ ଲଣ୍ଡନ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ଗୁଡୁ ଗ୍ୟାଙ୍ଗଷ୍ଟାର ରିଲିଜ୍ ହେବ। ଆପଣ ଏହି ଦୁଇଟି ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମକୁ ଦେଖିବେ ତାହା ତ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। କିନ୍ତୁ ଓଡ଼ିଶାର ଏହି ଦୁଇ ସୁପରଷ୍ଟାରଙ୍କ ଫିଲ୍ମ ସାଙ୍ଗରେ ସାଉଥର ସୁପରଷ୍ଟାରଙ୍କ ଏକ ଫିଲ୍ମ ମଧ୍ୟ ରିଲିଜ୍ ହେଉଛି, ଯେଉଁ ଫିଲ୍ମର ନାଁ ରହିଛି ଆଦିପୁରୁଷ, ଯେଉଁ ଫିଲ୍ମରେ ଲିଡ଼୍ରେ ଅଭିନୟ କରୁଛନ୍ତି ପ୍ରଭାସ। ରାମାୟଣର କାହାଣୀକୁ ସିନେମାଟିକ୍ ୱେରେ ଲୋକମାନଙ୍କୁ ଦେଖାଇବା ଉଦ୍ଦେଶ୍ୟରେ ଫିଲ୍ମର କାମ ଆରମ୍ଭ କରିଥିଲେ ଓମ୍ ରାଉତ। ଯେଉଁ ଫିଲ୍ମର ଅଫିସିଆଲ ଟିଜର ଆସିଲା ପରେ ଟିଜରଟି ଭଲ ନ ହୋଇଥିବା କାରଣରୁ ଲୋକମାନଙ୍କ ଦ୍ୱାରା ସମାଲୋଚନା କରାଯାଇଥିଲା। କିନ୍ତୁ ଏଥର ରଜରେ ଅନୁଭବ ଆଉ ସିଦ୍ଧାନ୍ତଙ୍କ ଫିଲ୍ମ ସାଙ୍ଗରେ ରିଲିଜ୍ ହେଉଛି ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷ। ଏହି ତିନୋଟି ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମଟି ଭଲ ହେବ ତାହା ତ ଏବେ କହିହେବନି, କିନ୍ତୁ ଆପଣମାନଙ୍କ ମଧ୍ୟରୁ କେଉଁ ଫିଲ୍ମକୁ ଆପଣ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କମେଣ୍ଟ ବକ୍ସ ଆପଣ ମତାମତ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।